ଏବେ ସମୟ ହେଇଛି 5ଟା 20 ହେଲାଣି। ମୁଁ କେତେବେଳେ ସଜାସଜି କରିସାରିଲିଣି ସବୁ, ଖାଲି ବୋଉ ଆସିଲେ ଭୋଗ ଦେବି। ବୋଉ ଗାଧୋଇବାକୁ ଯାଇଛନ୍ତି। ଦେଖନ୍ତୁ, ମୁଁ ମାଆଙ୍କୁ ସଜେଇଛି, କେମିତି ହେଇଛି କହିବେ କମେଣ୍ଟରେ। ପୂଜା ବି ସରିଗଲାଣି, ଭୋଗ ଫୋଗ ସବୁ ସଜେଇ ଦେଇଛି, ଖାଲି ବୋଉ ଆସିଲେ ଭୋଗ ଦେବି। ତାପରେ ଯାଇକି କ୍ଷୀରି ଫିରି ପାଇଁ କ୍ଷୀରି ପିଠା ହେବ, ତା ପାଇଁ ପ୍ରିପାରେସନ୍ କରିବା। ଆହାନକୁ ସ୍କୁଲ ପଠାଇ ସାରିଲା ପରେ ଯାହା କରିବି ଆଉ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମୟ ହେଇଛି 4ଟା 15। ଉଠି ସାରିଲିଣି, ଉଠିକି ଗାଧେଇକି ଆସିସାରିଲିଣି ପୂଜା ପାଇଁ। ହଁ, ସଜାସଜି କରିବି, ବୋଉ ଆସିଲେ ପୂଜା କରିବି ଆଉ। ବୋଉ ଉଠିଲେ ଏବେ ଟିକେ ଗାଧୋଇବାକୁ ଯାଇଛନ୍ତି ବୋଧେ। ଆଜି ଜାଣିଛି ସେକେଣ୍ଡ ପାଳି। ବାହାରେ ସବୁ ଅନ୍ଧାର, ସବୁଆଡ଼େ ଅନ୍ଧାର। ଜାଣିଥିବେ ତ ଆଜି ସେକେଣ୍ଡ ପାଳି ଗୁରୁବାର। ଗୁରୁବାର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଏବେ ଯାଉଛି କ'ଣ ସବୁ ଅଛି ପୂଜାପୂଜି କରିଦେବି। କାଲି ତ ଏବେ ମାଜି ଦେଇଛି, ଖାଲି ଯାଉଛି ମାଆଙ୍କୁ ଟିକେ ସଜେଇବି ଆଉ। ଏଠି ଝୋଟି ସବୁ କାଲି ମୁଁ ଏଇଟା ପକେଇଥିଲି, ଆଉ ସେପଟେ ସବୁ ବୋଉ ପକେଇଛନ୍ତି। କିନ୍ତୁ ଝିଅ କାନ୍ଦିଲା, ମୁଁ ପଳେଇଗଲି। ବୋଉ ସବୁ ଏପଟେ ପକେଇ ଦେଇଛନ୍ତି ଝୋଟି। ଆଉ ବାବା, ସ୍କୁଲ ଯିବନି କି ଆଜି? ହୁଁ, ମାମା, ମାମା, ଏଇ 6ଟା ହେଲାଣି, 5:30 ଡେଲି ଉଠୁଥିଲୁ। ମୁଁ ଆଜି ପୂଜା କରତେ ଯାଇଛି ବୋଲି ତୁ ଲେଟ୍ରେ ଉଠିଲୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିବନି? ଗୋଦ ପିଲା, ଥଣ୍ଡା ହାତ ଲଗେଇଦେବି, ଥଣ୍ଡା ହାତ, ଥଣ୍ଡା ହାତ। ଉଠୁ ଉଠୁ। ଏଠି ସବୁ ସଜେଇ ସୁଜା ଦେଇକି ଯାଇଛି, କାଠ ବି ଅଣା ହେଇଛି। ବୋଉ କ୍ଷୀରି ବସଉଥିବେ, ମୁଁ ଆହାନାକୁ ରେଡ଼ି କରିସାରିଲିଣି, ସେ ତାକୁ ଖୁଏଇକି ବାହାର କରିଦେବି। ତାପରେ ମୁଁ ଆସିକି ପିଠା ଫିଠା କରିବି, ନହେଲେ ବୋଉ କରିବେ, ଦେଖିବା କ'ଣ ହେଉଛି। ଯାହା ଆଗେ ଆହାନା ବାହାର କରିଦେବି। ସବୁ ଏଠି ସଜେଇ ସୁଜା ଦେଇଯାଇଛି, ବୋଉ ଖାଲି ବସିକି କ୍ଷୀରି ବନେଇ। ଆହାନା ଟିଫିନ୍ ଆଜି ନେଉଛି, କରିଦେଇ ତା ପାଇଁ ସ୍ୟାଣ୍ଡୱିଚ୍, ସସ୍, ଏଠି ଚକୋଲେଟ୍ ନେଇଛି, ଛତୁଆ ଖାଇକି ଯିବ। ଖୁସି। ବୋଉ ଏଠି ବସି ପିଠା କରୁଛନ୍ତି, ମୁଁ ଏଠି ଖାଲି ଚୁଲିରେ କାଠ ପକାଉଛି। ଚୁଲିଟା ଲିଭି ଯାଉଛି ଯେହେତୁ। ଆଉ ପକେଇନି?
ନା ନା,
ପୁଣି ଏବେ ସମୟ ହେଲାଣି 1ଟା ପାଖାପାଖି ହେଲାଣି। ମାମୁଁ ହେରିକା ଆସିଥିଲେ ମେଡ଼ିକାଲ, କହୁଥିଲେ ପଳେଇବେ, କହିଲେ ନାଇଁ ଖାଇଦେଇକି ଯିବ। ଖାଉଛନ୍ତି ସେମାନେ। ଆଉ ବନେଇଥିଲେ ଆଜି କୋବି ତରକାରୀ, ଉଲ ଭର୍ତ୍ତା, ଆଉ ଏଠି ବନ୍ଧାକୋବି ଭଜା, ଛତୁ ତରକାରୀ କାଲିର ଥିଲା, ପାମ୍ପଡ଼। ଏବେ ହେଲାଣି ସନ୍ଧ୍ୟା କେତେଟା? 6ଟା ହେଲାଣି। ମୁଁ ସନ୍ଧ୍ୟା ଦେବାକୁ ଯାଇଥିଲି, ସନ୍ଧ୍ୟା ଦେଇକି ପରେ ମାଆଙ୍କ ପାଖରେ ଭୋଗ ଦେଇ ଦେଇକି ଆସିଲି। ବୋଉ ଏଠି କ୍ଷୀର ବସେଇଛି। ହଁ, ବୋଉ ଖାଇଥିଲେ ଯେ ସକାଳୁ, ଆଉ କିଛି ଖାଇନାହାନ୍ତି। ତାଙ୍କ ଫଳ ଟିକେ ଦେବି କାଟିକି, ମାନେ ଥଣ୍ଡା ଅଛି ଫ୍ରିଜରେ ଥିଲା ତ, ସେଥିପାଇଁ ଥଣ୍ଡା କମିଲେ ହିଁ ଦେବି, କାଟି ଦେଇକି। ବାପା ତାଙ୍କର କ'ଣ କାମ ସେପଟେ ଅଛନ୍ତି।
ଇଏ ବି ସେ ପିଜୁଳି ଖାଇଥିଲି। ଆହାନା ବ୍ରେଡ଼୍ ଖାଇଲା, କହିଲେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇ ଦିଅ। ଏଇଗୁଡ଼ା ରଖିଛି, କହିଲା ଏଗୁଡ଼ା ସବୁ ବ୍ରେଡ଼୍ ଚୋପା। ମୁଁ ପଚାରିଲି, ମୁଁ ଏଗୁଡ଼ା କ'ଣ? କହୁଛି ମାମା ସବୁ ଖାଇଦେଇଛି, ସେ ଚୋପା ଗୁଡ଼ା ରଖିଛି। ମାନେ ଏଗୁଡ଼ା ବ୍ରେଡ଼୍ ଚୋପା। କହିଲେ ହଁ। ହଉ, ଏପଟେ ତେଲ ଗରମ କରୁଛି। ଆଣିଥିଲି କାଳୀ ପୂଜା ଯାଇଥିଲି ଆଳୁ ଚିପ୍ସ, ସେ ଦିଟା ଛାଙ୍କିବି, ସମସ୍ତେ ଖାଇ ରଖା, ଛାଙ୍କିକି ରଖିଦେବି। ଛାଙ୍କିବି। ଆଉ କ୍ଷୀରି ଅଛି ରାତିରେ, ବହୁତ କ୍ଷୀରି ଖାଏ। ପଚାରି ବାପାଙ୍କୁ ବି ହେଇଯିବ। ବାପା ଯଦି ଖାଇଦେବେ, ମୁଁ ଆଉ କିଛି ବନେଇବିନି, ଦେଇଦେବି ସାଲାଡ଼ ଫାଲାଡ଼। ଭାତ ବି ଅଛି, ଆନକୁ ଛତ ଫତ ଦେଇଦେବି। ଆଉ ଇଚ୍ଛା ନାହିଁ କିଛି ବନେଇବା ପାଇଁ। ଦେଖିବା କ'ଣ ହେଉଛି। ଆଉ ନହେଲେ ବାପାଙ୍କୁ ଉପମା ଫୁପମା ଦେଇଦେବି ବନେଇକି, ଆଉ ରୁଟି ଫୁଟି ବନେଇବିନି। ଆଉ ଯାଉଛି ବୋଉଙ୍କୁ ଖାଇବାକୁ ଦେଇଦେବି, ଆହାନକୁ ପଢ଼େଇବି ଟିକେ। ପଢ଼ା ନାହିଁ କି? ତୋ ଦିଦିର ବି ପଢ଼ା ନାହିଁ କି? ଆଉ ପଢ଼ାପଢ଼ି ନାହିଁ ବୋଧେ ଆଜି? ପଢ଼ିକି ଆଇଲୁ? ସାର୍ ଆସିଥିଲେ କି? ସାର୍ ଆସିନଥିଲେ, କିନ୍ତୁ ପଢ଼ିଥିଲୁ। କାଲି କ'ଣ ଖାଇଲୁ? କ'ଣ ଚିକେନ୍ ତ ଖାଇବା ପାଇଁ ଯାଇଥିଲୁ। ସରି ସରି। ହଁ, ଆଉ କ'ଣ? ସେଟା ତ ଆଞ୍ଚଲ ବନ୍ଦ ହେଇଯାଇଥିଲା। ମୁଁ ଥରେ ଯାଇଥିଲି, ମନା କରିଥିଲା ଅଛି ନା। ହୁଁ, ସେଇଟା ଫାର୍ଷ୍ଟ ଟାଇମ୍ ଖାଇଥିଲେ ଆମେ ଆନିଭର୍ସରୀ ଯେଉଁ ନା, ଆମେ ଥରେ ଯାଇଥିଲେ, ମନା କଲେ ନା, କହିଲେ ନା ସେଇଟା ନଥିଲା ସେଦିନ ବୋଧେ। ଠିକ୍ କିନ୍ତୁ ଏଇଠୁ ଗଲୁ ଖାଇବାକୁ। ହୁଁ, ମନ ଶାନ୍ତି କରୁଛୁ ତ ମାସେ ପର୍ଯ୍ୟନ୍ତ ଯେମିତି ଠେକିବୁ। ହୁଁ ହୁଁ, ଘରକୁ ଯିବୁ। ଇଏ କ'ଣ କରୁଛି?
ଗଣେଶ ବାପା।
କ'ଣ?
ଆସିକି ସାଙ୍ଗେ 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 ଖୋଲି ଦଉଛନ୍ତି, ସାଙ୍ଗେ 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 ଖୋଲି ଦଉଛନ୍ତି।
ମାମା ଗାଳି ଦବ, ପଢ଼ିବୁ ଯଖନ। ଶୁଣ, ବାପାରେ ଯଦି କ୍ଷୀରି ଖାଇଦେବେ, ତମେ ଭାତ ଭାତ ଦେଖି କ'ଣ ଖାଇଦେବ ନା?
କିଛି ବି ଦେଲେ ଚଳିବ ମୋର, ଫ୍ରୁଟ୍ସ ଯାହା ବି ଚଳିବ, କିଛି ବି ହେଲେ ଚଳିବ। ଦିଟା।
ନା, ବାଦାମ ଯଦି କଥା ଯଦି ଭାବୁଥା, ବାଦାମ ଦିଆଯିବ।
ଭାବୁନି, ଚାରିଟା ନହେଲେ ପାଞ୍ଚଟା।
ନା ନା, ଚାରିଟା ପାଞ୍ଚଟା।
କଟୋରା ମେଲେଇଛି ତୋ ଆଗରେ।
ବାଦାମ ନାହିଁ, ବାଦାମ ନାହିଁ।
କଟୋରା ମେଲେଇଛି ତୋ ଆଗରେ, କଟୋରା।
ଏଇ ପଡ଼ିବ।